ହବ ପଖାଳ ବାସନଟେ ବାଟେଇକିରି ଖାଇବ ନା କ'ଣ? ଏଇଟା ହେଉଛି ପାପୁର ଲଞ୍ଚ ପ୍ଲେଟ୍ ଆଜିର। ପାଣି ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ। ପଖାଳ ପାଗ ଚାଲିଲା। ତମେ ବସିଯାଅ, ତମ ଭାତ ତ ବଢ଼ା ହେଇଛି। ଦହି ପଖାଳ, ପାଣି ବାବୁ ଆଜି ଅଛନ୍ତି ମାନେ ଦହି ପଖାଳ ହବ ନାଇଁ କି? ଆଳୁ ଭଜା, ଶାଗ, ଦହି। ଆଜି ସୋମବାର ତ ପୋଡ଼ାପୋଡ଼ି ଆମେ ଖାଇବୁନି, ଖାଲି ମିକ୍ସଚର, କାକୁଡ଼ି, ଦେଶୀ ପିଆଜ ଆଉ ଆମ ବାଡ଼ି ଲଙ୍କା, ଆମ ବାଡ଼ି କିଚେନ୍ ଗାର୍ଡ଼େନ୍। ତମେ ଖାଅ, ଶାନ୍ତିରେ ଟିକେ ଆଜି ଖାଇବ। ହୁଁ, ସେଦିନ ଦୌଡ଼ି ଦୌଡ଼ି ଖାଇଥିଲ। ଆଜି ଭେଜ୍ କିନ୍ତୁ। ଆଉ ଲୁଣ ପକେଇଥିଲି ଭାତରେ।
ଆଜି ପଖାଳ ତ ସବୁ ଫେଭରାଇଟ୍ ଜିନିଷ ନା। ମିକ୍ସଚର,
ପ୍ଲେନ୍ ଆଳୁ ଭଜା, ଶାଗ।
ପ୍ଲେନ୍ ଆଳୁ ଭଜା, ଶାଗ।
ସେଦିନ ବେଶୀ ଆଇଟମ୍ ହେଇଯାଇଥିଲା। ମାନେ କୋଉଟା ଖାଇବ କ'ଣ ଭାବିବାକୁ ପଡୁଥିଲା। ତମେ ତ ଛାଡ଼ିକି ଗଲ ଯେ ମୁଁ ବି ଖାଇପାରିଲିନି।
ଏତିକି ବଢ଼ିଆ।
ହୁଁ, କମ୍ ହବ ପଖାଳ ବାସନଟେ ବାଟେଇକିରି ଖାଇବ ନା କ'ଣ?
ଶୋଇପଡ଼ିବା।
ହୁଁ, ହଉ, ଖାଇଦେବା। ଆମ ପାଇଁ ଜହ୍ନି ଆଳୁ ପୋସ୍ତକ କରାହେଉଛି। ଆଉ ଆଜି ଲଞ୍ଚରେ ଏଇଠି ହେବ ପନିରକୁ ଟିକ୍କା ଭଳିଆ, ତାକୁ ବେସନ ଆଉ ଚାଟ୍ ମସଲା, ଲୁଣ, ହଳଦୀ, ଗରମ ମସଲା ଆଉ କ'ଣ ସେତିକି ବୋଧେ। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ ତାକୁ ଯେମିତି ପନିର ଟିକ୍କା ହୁଏ। ବାକି ମୁଁ ଏଇଟା ବଟର୍ ଦେଇକି କଡ଼େଇରେ ତାକୁ କରିଦେଇଥିଲି। ଆଉ ଏଇଠି ଟିକେ ମସଲା କରିକି ସେ ମସଲାରେ ଆମେ ପକେଇଦେବା ୟାକୁ। ପନିର ଟିକ୍କା ମସଲା ୟାର ନାଁ। ତ ଏଇଟା ହେବ ଗୋଟେ। ୟାକୁ ମୁଁ ଦୁଇଥର ପୁଅ ପାଇଁ କରିଛି, ଆଜି ବି ପୁଅ ପାଇଁ ହେଉଛି, ଆମେ ବି ଖାଇବୁ। ଆଉ ଏଇଠି ପୁଅ ଖାଇବ ରୁଟି ଆଜି ଲଞ୍ଚରେ। ତ ଏଇଠି ବିଟ୍ର ରୁଟି ତା ପାଇଁ ବନେଇ ଦେଇଛି। କହିଲା ଆଜି ମମି ମୁଁ ରେଡ଼୍ କଲର୍ ରୁଟି ଖାଇବି। ବି ମୁଁ ଟିକେ ଦହି ଦେଇଥିଲି, ଦହି ବେସନ ବି ପକେଇଥିଲି। ଆଉ ପନିରକୁ ଟିକ୍କା କରିବା ପାଇଁ କଡ଼େଇରେ ଦେଲା ପରେ ଆଉ ଟିକେ ବଳି ପଡ଼ିଛି, ତ ଏଇ ମସଲାରେ ଆମେ ଟିକେ ନାକୁ ପାଣି ଦେଇକି ଏଥିରେ ମୁଁ ଏଇଥିରେ ମସଲାରେ ପକେଇଦେବି। ତାପରେ ଆମେ ପନିରକୁ ସେଥିରେ ପକେଇବା। ଏଇଥିରେ ବି ପନିର ପକେଇଦେବା। ଲାଷ୍ଟରେ ଏଥିରେ ଟିକେ ଗରମ ମସଲା ପକେଇଦେବା ଆଉ ଟିକେ ଧନିଆ ପତ୍ର। ଏବେ କେମିତି ହେଇଛି ଦେଖନ୍ତୁ। ଆଉ ୟାକୁ ଆମେ ଟେଷ୍ଟ କରି କହିବୁ କେମିତି ହେଇଛି। ପୁଅ ଟେଷ୍ଟ କରି କହିବ, କାହିଁକିନା ପୁଅ ତା ଟେଷ୍ଟଟା ମାନେ ଯଦି ରୋଷେଇରେ ଟିକେ ଗଡ଼ବଡ଼ ହେଇଥିବ, ସେ ସାଙ୍ଗେ ସାଙ୍ଗେ କହିଦେବ ମମି ଏଇଟା ଭଲ ହେଇନି। ତେବେ ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ଏପଟେ ରୁଟି ବସିଛି। ଏଇଟା ହେଉଛି ପାପୁର ଲଞ୍ଚ ପ୍ଲେଟ୍ ଆଜିର। ହୋଲି ପାଇଁ ଡେକୋରେସନ୍ ହେଇଗଲାଣି। ଆମେ ଟିକେ ପାପୁର ଟିକେ ରିଲ୍ସ ଦେଖିବା। ପାପୁ ଏପଟେ, ପାପୁର ଟିକେ ରିଲ୍ସ କରିକି ଆମେ ଚାଲିଲୁ ଘରକୁ, ଆଡ଼େ ଯିବୁ ମାର୍କେଟ ଟିକେ। ନା କ'ଣ ଶୁଣୁ? ଆମ ଆଡ଼େ ବର୍ଷା ଉଠେଇଲାଣି ଜୋର। ବର୍ଷା ଉଠିଲାଣି, ମାର୍କେଟ ଯିବା ବନ୍ଦ ହେଲା। ଦେଖିବା କ'ଣ ହେଉଛି ପଛକୁ। ବାକି ଏବେ ମୁଁ ଭିଜେଇ ଦେଇଛି ଚଣା ବରା କରିବା ପାଇଁ ରାତିରେ, କାହିଁକିନା ଆଜି ପୂର୍ଣ୍ଣିମା, ମୁଁ ଆଉ ଭୁଲି ଯାଇଛି ଚାଉଳ ଭିଜେଇବା ପାଇଁ। ପୁଅ ପାଇଁ କରିବି ବ୍ରେଡ଼୍ ପିଜା, ଚିଜ୍, ପନିର ଏସବୁ ପିଆଜ ଫିଆଜ ପକେଇକି କ୍ୟାପ୍ସିକମ୍ ତାର ହେବ ବ୍ରେଡ଼୍ ପିଜା, ତା ପାଇଁ କରିଦିଏ।
ଜିନିଷଟା ଡିଫିକଲ୍ଟ ନାଇଁ। ଗୁରୁ ଖାଇବା ଆମେ। ହେଇଗଲା, ଏବେ ଇଏ ହେଇଗଲାଣି। ଏଇଟା ହେଉଛି ପୁଅର ମୋର ପିଜା, ବ୍ରେଡ୍ ପିଜା। ତାକୁ ବହୁତ ଟେଷ୍ଟ ଲାଗେ ଇଏ। ନାଇଁ ରେ ଶୁନୁ, ଆଜା ତ ପିଜା ରେଡି। ଦେଖନ୍ତୁ କେତେ ବର୍ଷା ହେଉଛି, ଭାଲୁ ଲାଇଟିଂ ହେଉଛି। ବାବା ପଳେଇ ଆସେ। ହଁ, କେତେ ଜୋର ଲାଇଟିଂ, ପ୍ରବଳ ଜୋରେ ବର୍ଷା। ପ୍ରବଳ ବର୍ଷା। ଭଲ ହେଇଛି ମାର୍କେଟ ଯାଇନି। ଏଇଠି ଆମର ଡିନର ରେଡି ହେଇଗଲା। ଆଜି ତରତରରେ ହେଇଛି ଡିନର, ନାଇଁ କି? ଆଳୁ ଝୋଳଟା ତରତରରେ ହେଲା। ହୋଲି ପାଇଁ ସମସ୍ତେ ଖାଲି କଲ୍, ଭିଡ଼ିଓ କଲ୍। ତରତରରେ ପୁଅ ଖାଇବା ପାଇଁ ତାକୁ ଭୋକ ହେଉଥିଲା, ପୁଅ ଖାଉଛି। ଆମ ଖାଇବା ରେଡି। ଆଜିଠୁ ଷ୍ଟାର୍ଟ ହେଇଗଲାଣି ୱିଶ୍ କରିବା। ବାକି ଆଜି କିଛି ଜଣ ହୋଲି ସେଲିବ୍ରେଟ୍ କରିଛନ୍ତି, ଆଉ କିଛି ଜଣ କାଲି ବି କରିବେ। ବାକି ଆମର ଏଇଠି କାଲି ସେଲିବ୍ରେଟ୍ ହେବ। ଯାଉଛି ଲଙ୍କା ବରା ସହିତ ଲଙ୍କା ଆଉ ଲୁଣର କମ୍ବିନେସନଟା, ଆଉ ପିଆଜ, ନାଇଁ କି? ବରାରେ ଲୁଣ, ଲଙ୍କା ଆଉ ପିଆଜ ବହୁତ ଟେଷ୍ଟ ଲାଗେ। ବାହାରେ ବି ଯେଉଁ ବିକ୍ରି କରନ୍ତି, ସେମାନେ ଛାଣିକି ଲଙ୍କା ବି ବିକ୍ରି କରନ୍ତି। ଚଣା ବରାରେ ନା ଓ ଅଲଗା ଆର ବରାରେ ବି। ଆମ ଆଡ଼େ ଆଜି ବର୍ଷା ପ୍ରବଳ, ମାର୍କେଟ ଯିବା ଆମର ବନ୍ଦ ହେଇଗଲା। ପୁଅର ଆସିଛି ଗୋଟେ ପିଚକାରୀ, ଗୋଟେ କ୍ୟାପ୍, ଆଉ କ'ଣ ଆଣିଛୁ ବାବୁ? କାଲି ନେଇକି ଆସିଥିଲୁ, ତାର ଥିଲା ଭିଡ଼ିଓ ସୁଟ୍ ଥିଲା ତ, ସେଥିପାଇଁ ଧରିକି ଆସିଥିଲୁ। ଲଙ୍କା ଖାଇଲାଣି ସେ ତ, ସେ ଧରିକି ଆସିଛି କାଲି ହୋଲି ପାଇଁ ତା ଟି ସାର୍ଟ। ଆଜି ଯାଇଥିଲା ଫଟୋ ଭିଡ଼ିଓ ଟିକେ ସୁଟ୍ କରିବ ବୋଲି ସେ। ତା ପିଚକାରୀ ଏଇଠି ତାର ସବୁ କଲର୍ ଅଛି, ଆଉ ଏଇଠି ଅଛି ତାର ଡ୍ରେସ୍। ତା ଡ୍ୟାନ୍ସ କ୍ଲାସ୍ରେ ତାର ଭିଡ଼ିଓ ସୁଟ୍ ଥିଲା କାଲି। ଏଇଟା କାଲି ସେ ପିନ୍ଧିବ ତ। ଆଉ ସେ ହୋଲିର ଟି ସାର୍ଟ ଆଉ ଗୋଟେ କ୍ୟାପ୍ ଆଣିଛି, ଦେଖୁଛି। ଏଇଟା ହେଉଛି ସୁନୁର କ୍ୟାପ୍। ସୁନୁ, ମୁଁ କାଲି ଏଇଟା ପିନ୍ଧିବି। ପିନ୍ଧି ହଉନି ତ, ତୁ ପିନ୍ଧିବୁ? ଦେଖିଆ। ତା କ୍ୟାପ୍ ଦେଖାଇବା ପାଇଁ ଖାଇବାରୁ ଉଠି ଆସିଛି, ତା କଲର୍ ଛାଡ଼ୁନି। କାଲିଠୁ ସେ ହୋଲି ଖେଳ ଚାଲିଛି ତାର। ତତେ ଏଇଟା ଭଲ ସୁଟ୍ କରୁଛି, ତୋ ହେୟାର କଲର୍ ଏମିତି କରିଦେ। ନାଇଁ, ସୁନୁକୁ ଏଇଟା ସୁଟ୍ କରୁଛି। କ୍ରିକେଟ ଖେଳେ କ'ଣ ମାଲିଙ୍ଗା ତା ଷ୍ଟାଇଲ୍। ତାପରେ ଏଇ ହେୟାରଟା ଆସିଲା ନା ତମର ତ ଗୋଟେ, ତମେ ହୋଲି ଖେଳିଥିଲ ଏଇ ଟାଇପ୍ର ଗୋଟେ। ପାଣି ବାବୁ ବରା ଦେଖିକି ଆଉ ରହିପାରିଲେନି, ଖାଇ ଚାଲିଲେଣି। ତମେ ତ ଆଜି ତିନିଟା ଟି ସାର୍ଟ ଚେଞ୍ଜ କଲଣି, ତିନିଟା ନା ଚାରିଟା?
ଖାଧୁଲୁ।
ତା ହାତ ପାଟି ଧୋଇଦିଅ।
ତିନିଟା।
ତିନିଟା। ଆମେ ବି ଖାଇଦେବା। ଢେଙ୍କାନାଳ ଲୋକଙ୍କର ବରାରେ ଆକ୍ଚୁଆଲି ୱିକନେସ୍ ଥାଏ ନା ନାଇଁ? ପୁଅଟା ଦେଖ, ଏମିତି ବି ପୁଅର ବି ବରା ତାର ଫେଭରେଟ୍। ଆଣିବାକୁ ଦେଖାଯାଉନାହାନ୍ତି, ମୁଁ ଟିକେ ଘୁଞ୍ଚି ନା। ବହୁତ ଦିନ ପରେ ମାନେ ଭିଡ଼ିଓ କରିକି ଖିଆ ହେଉଛି। ଦୋଳ ପୂର୍ଣ୍ଣିମା ଗାଁ ସାଇଡ଼୍ ଆମର ଯାତ୍ରା ଧୁମଧାମ। ଏଠି କିଛି ଯାତ୍ରା ଫାତ୍ରା ଜଣାପଡ଼ୁନି।
ସବୁ ଗାଁରେ ଦିନେ ପରେ ଦିନେ, ଦିନେ ପରେ ଦିନେ।
ପଞ୍ଚୁ ଦୋଳ ଯାକେ ସାଆନ୍ତା ଯାତ୍ରାଟା ବହୁତ ବଡ଼ ହୁଏ। ଖାଇଦେବା, କାଲି ସକାଳୁ ଉଠିକି ଯିବା, ହୋଲି ଟିକେ ଖେଳିଦେବା। ନା କଣ?
ଖାଇବା ନା, ବର୍ଷକୁ ଥରେ ଆସୁଛୁ, ନ ଖାଇବା।
ହୁଁ, ହୋଲିଟା ଖେଳିବା କଥା। ଜଣେ ଜଣେ ହୋଲିକୁ ଡରନ୍ତି।
ଫଗୁଟା ଖାଇବା କଥା।
ଫଗୁ।
କଲର ଫଲ ଆଗରୁ ସବୁ ଆମେ ଖେଳୁଛୁ ଛୁଆ ଥିଲା ଆମେ।
ବାକି ଏବେ ହର୍ବାଲ ତ ସବୁ ଫଗୁ ଗୁଡ଼ା ହର୍ବାଲ ଆସୁନି।
ଫଗୁ ଖେଳିବା କଥା, ସେଇ ଯୋଉ କହନ୍ତି ମୁଣ୍ଡ ଫଟା ରଙ୍ଗ, ଯେତେ ଧୋଉଥିବ ସେତେ ବାହାରୁଥିବ।
ଆଗ ଆମେ ହୋଲି ଖେଳୁ, ନଈକି ଯାଇକିରି ଗାଧୋଉ, ଏତେ ପାଣି ଦରକାର ହୁଏ ଯେ।
ସେଇଟା ତ ମୁଣ୍ଡ ଯେତେଥର ଧୋଉଥିବ ସେତେ ପାଣି ଦରକାର ହଉଥିବ ନା, ଖାଲି ରେଟ୍ ରେଟ୍ ଯାଉଥିବ। ଆଉ ସେତେବେଳେ ବି କଲର ଯୋଉ ମାରନ୍ତି, ମୁହଁରୁ ଗୋଟେ ଦିନ ଛାଡେନି।
ନା।
ବାକି ଫଗୁଟା ଭଲ ମୋ ମତରେ।
ଯେତେ ମାର ଯୋଉ କର।
ସେଟା ପୋଡେ, ମାନେ ସ୍କିନ୍ ଗୁଡା ପୁରା ରେଡ୍ ହେଇକି ପୋଡିବ ଖାଲି।
ସେଥିପାଇଁ ଫଗୁ ଖେଳ ଭଲ ଲାଗିବ, ଦେହ ପାଇଁ ଭଲ।
ନିଜେ ସେଫ୍ ରହିବ, ଅନ୍ୟକୁ ବି ସେଭ୍ କରିବ। କଣ ପାଇଁ ନା ତମେ ତ ହେଇ ରଙ୍ଗଟା ପୁଣି ଆଉ ଜଣଙ୍କୁ ମାରିବ ନା। ଆଖି ଫାଖିକୁ ଡର, ଚଷମା ଫସମା ପିନ୍ଧିକି ଯିବା କଥା ଆଉ। ଆଉ ସେଫଲି ହୋଲିଟା ପାଳିଦେବା ଆଉ। ଆଡଭାନ୍ସ ହାପି ହୋଲି ସମସ୍ତଙ୍କୁ।
ଆଡଭାନ୍ସ ହାପି ହୋଲି ମୋ ତରଫରୁ।
ହୁଁ। ପାଣି ଫ୍ୟାମିଲି ତରଫରୁ ଆଡଭାନ୍ସ ହାପି ହୋଲି ସମସ୍ତଙ୍କୁ। ଆମେ ଖାଇଦେବା ଏଥର, କଥା ହେଇ ଖାଇ ହଉନି।